ରୋହିତ ଶର୍ମା, ବିରାଟ କୋହଲି ଓ ରବିଚନ୍ଦ୍ରନ ଅଶ୍ୱିନଙ୍କ 2023 କ'ଣ ଶେଷ ବର୍ଷ ଥିଲା? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଚଳିତ ବିଶ୍ୱକପ୍ରେ ଭାରତ ଫାଇନାଲ ମ୍ୟାଚ୍ରେ ବାଦ୍ ପଡ଼ିଥିଲା। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଜିତି ଫାଇନାଲ ପାଇଁ ମନୋନୀତ ହୋଇଥିବା ଦଳ ଫାଇନାଲ ମ୍ୟାଚ୍ଟି ହାରିଯିବା ଫଳରେ ସମସ୍ତ ଦେଶବାସୀଙ୍କର ମନ ମଉଳି ଯାଇଥିଲା। କିନ୍ତୁ ଭାରତୀୟ ଖେଳାଳି ପୁରା ଟୁର୍ଣ୍ଣାମେଣ୍ଟରେ ଉଚ୍ଚକୋଟୀର ପ୍ରଦର୍ଶନ ଦେଖାଇଥିଲେ। କିଛି କ୍ରିକେଟ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା ବିରାଟ କୋହଲି ଓ ରୋହିତ ଶର୍ମା ଭଳି ସିନିୟର ଖେଳାଳିଙ୍କର ଶେଷ ବିଶ୍ୱକପ୍ ମ୍ୟାଚ୍ ରହିଥିଲା, କାରଣ ଏହାପରେ 4 ବର୍ଷ ପରେ ଏକଦିବସୀୟ ବିଶ୍ୱକପ୍ର ଆୟୋଜନ ହେବ। ସେ ପର୍ଯ୍ୟନ୍ତ ଖେଳାଳି ଫିଟ୍ ଥିବେ କି ନାହିଁ, ତାହା କହିବା କାଠିକର ପାଠ। ଦଳରେ ବର୍ତ୍ତମାନ ଅଶ୍ୱିନଙ୍କ ବୟସ 37 ବର୍ଷ, ରୋହିତକୁ 36 ବର୍ଷ ଓ ବିରାଟକୁ 35 ବର୍ଷ। ଏମିତିରେ ଆଉ କେତେ ଦିନ ସେ ଭାରତ ପାଇଁ ଖେଳିବେ, ଏହା ଏକ ବଡ଼ ପ୍ରଶ୍ନବାଚୀ। କହି ରଖୁ ଯେ ସଚିନ ତେନ୍ଦୁଲକର 40 ବର୍ଷ ଓ ମହେନ୍ଦ୍ର ସିଂ ଧୋନି 38 ବର୍ଷ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି। ମହେନ୍ଦ୍ର ସିଂ ଧୋନି ଏଯାବତ୍ ଆଇପିଏଲ୍ କ୍ରିକେଟରେ ସକ୍ରିୟ ରହିଛନ୍ତି ଓ 42 ବର୍ଷ ବୟସରେ ନିଜ କ୍ୟାପ୍ଟେନସିପ୍ରେ ଦଳକୁ ମ୍ୟାଚ୍ ଜିତାଇଛନ୍ତି। ଏମିତିରେ ଭାରତୀୟ ଦଳ ଆଗରେ ପରବର୍ତ୍ତୀ 2024 ଟି20 ବିଶ୍ୱକପ୍ ରହିଛି। 190 ଦିନ ସମୟ ଏହି ବିଶ୍ୱକପ୍ ପାଇଁ ବାକି ରହିଛି। କିନ୍ତୁ ଚୟନକର୍ତ୍ତା ରୋହିତ ଶର୍ମା, ରବିଚନ୍ଦ୍ରନ ଅଶ୍ୱିନ ଓ ବିରାଟ କୋହଲିଙ୍କ ଉପରେ ଧ୍ୟାନ ଦେଇନାହାନ୍ତି। ଅନ୍ୟପକ୍ଷରେ କହିବାକୁ ଗଲେ ବିଶ୍ୱକପ୍ କ୍ରିକେଟର ବିଜି ସିଡ୍ୟୁଲ୍ ପରେ ତାଙ୍କୁ କିଛି ସମୟ ପାଇଁ ବ୍ରେକ୍ ଦେଇଛନ୍ତି ଚୟନକର୍ତ୍ତା। ତେବେ 2024 ବିଶ୍ୱକପ୍ରେ ରୋହିତ, ଅଶ୍ୱିନ ଓ ବିରାଟ ଦଳରେ ସ୍ଥାନ ପାଇବେ କି ନାହିଁ, ତାହା ଏକ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।